ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ତା ସହିତ ଏହା ବି ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ସ୍କିପ୍ ନ କରି ବିଟ୍ ବାଇ ବିଟ୍ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଦୁଇଟି ଶବ୍ଦ, ଶବ୍ଦଟି ହେଉଛି ଆକ୍ଟିଭ ଆଉ ଇନ୍ଆକ୍ଟିଭ। ସମସ୍ତେ ଏ ଶବ୍ଦକୁ ନେଇକି ଅବଗତ। ଇଭେନ୍ ଯେତେବେଳେ ଆମେ ଶବ୍ଦଟିକୁ ୟୁଜ୍ କରୁ, ଫର୍ ଏକ୍ଜାମ୍ପଲ୍ ସେ ପିଲାଟା ଆକ୍ଟିଭ ଅଛି, ତା ଅର୍ଥାତ୍ ପରଫେକ୍ଟଲି ଆଉ ଫାଷ୍ଟଲି ସେ କାମଟା କରିପାରୁଛି। ସେ ପିଲାଟା ଟିକେ ଇନ୍ଆକ୍ଟିଭ ଅଛି, ଅର୍ଥାତ୍ ସେତେ ଭଲ ଭାବରେ ସେ କାମଟା କରିପାରୁନାହିଁ। ଏଇଟା ହିଁ ହେଉଛି ଡିଫରେନ୍ସ। କିନ୍ତୁ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। କେମିତି ମୁଁ କହୁଛି, ଆମ ବ୍ରେନ୍ ଭିତରେ ଯେତେ ବି ସେଲ୍ ଅଛି, ପ୍ରତ୍ୟେକଟି ସେଲ୍ ଗୋଟେ ଗୋଟେ କର୍ମ ପାଇଁ ଦାୟୀ। ଫର୍ ଏକ୍ଜାମ୍ପଲ୍, ମୁଁ ଭଲ ଡ୍ୟାନ୍ସ କରେ, ତେଣୁ ମୁଁ ଭଲ ଡ୍ୟାନ୍ସ କରେ, ତା ଅର୍ଥାତ୍ ଡ୍ୟାନ୍ସ କରିବା ପାଇଁ ଯେଉଁ ସେଲ୍ଟା ସେଇଟା ମୋ ଭିତରେ ଆକ୍ଟିଭ ଅଛି। ଯେ ଡ୍ୟାନ୍ସ କରୁନାହିଁ ଅର୍ଥାତ୍ ତାକୁ ଡ୍ୟାନ୍ସ ଆସେନି ଏମିତି ନୁହେଁ, ଡ୍ୟାନ୍ସ କରିବା ପାଇଁ ଯେଉଁ ସେଲ୍ଟା ଆବଶ୍ୟକ ସେଟା ତା ଭିତରେ ଇନ୍ଆକ୍ଟିଭ ଅଛି। ଆଉ ଟିକେ କ୍ଲାରିଫିକେସନ୍ ଦେଉଛି, କୁହନ୍ତି practice makes a man perfect. ତା ଅର୍ଥାତ୍ ଗୋଟେ କାମ ମୁଁ କରିପାରୁନାହିଁ, ସେ କାମ କରିବା ପାଇଁ ସେ ଯେଉଁ ସେଲ୍ଟା ମୋ ଭିତରେ ଇନ୍ଆକ୍ଟିଭ ଅଛି ବୋଲି ମୁଁ କରିପାରୁନାହିଁ। ଯେତେବେଳେ ଡେଲି ଡେଲି ତାକୁ କରିବାକୁ ଚେଷ୍ଟା କରିବି, ତାହେଲେ କ'ଣ ହେବ, ସେ କାମଟା ମୁଁ ଧୀରେ ଧୀରେ କରିବାକୁ ଲାଗିବି। ମ୍ୟାଥ୍ ମୋତେ ଆସୁନି, ମୁଁ ପ୍ରତ୍ୟେକ ଦିନ ମ୍ୟାଥ୍ ବସେଇକି କଷୁଛି, ତାହେଲେ ଧୀରେ ଧୀରେ ମ୍ୟାଥ୍ ମୋର ଭଲ ହେବାକୁ ଲାଗିବ। ଫିଜିକ୍ସରେ ମୋର ଭଲ ମାର୍କ ଆସୁନି, ମୁଁ 2 ଘଣ୍ଟା ଦିନକୁ ଫିଜିକ୍ସ ପଢ଼ୁଛି, ତାହେଲେ ଫିଜିକ୍ସରେ ମୋର ମାର୍କ ଭଲ ଆସିବାକୁ ଆରମ୍ଭ କରିବ। ତା ମାନେ ହେଉଛି ସେଇ ଫିଜିକ୍ସ ଆଉ ସେ ମ୍ୟାଥ୍ ପାଇଁ ଯେଉଁ ସେଲ୍ଟା ମୋର ଦାୟୀ, ସେ କ'ଣ କରୁଛି ନା ଆକ୍ଟିଭ ହେଉଛି। ଆଚ୍ଛା, ମୋତେ ତ ଫୁଟବଲ ଖେଳି ଆସେନି, କିନ୍ତୁ ମୁଁ ଧୀରେ ଧୀରେ ଏତେ ଭଲ ଫୁଟବଲ କେମିତି ଖେଳୁଛି? ତାହେଲେ ସେଇ ସେଲ୍ଟା ମୋର ଇନ୍ଆକ୍ଟିଭରୁ ଆକ୍ଟିଭ ଷ୍ଟେଟ୍କୁ ଆସିଛି, ତା ସହିତ ମୁଁ ଭଲ ଫୁଟବଲ ଖେଳୁଛି, ଭଲ ମ୍ୟାଥମେଟିକ୍ସ କଷୁଛି, ଭଲ ଫିଜିକ୍ସ ପଢ଼ୁଛି। ତା ମାନେ ସେଇ ପର୍ଟିକୁଲାର ସେଲ୍ ସବୁ ଯେଉଁଗୁଡ଼ା ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଫୁଟବଲ, ଡ୍ୟାନ୍ସ ପାଇଁ ଦାୟୀ, ସେସବୁ ମୋ ଭିତରେ ମଲ୍ଟିପ୍ଲିକେଟ୍ ହେଉଛି। ମଲ୍ଟିପ୍ଲିକେସନ୍ ହେଉଛି ବୋଲି ମୁଁ ତା ଭିତରେ କ'ଣ ନା ମୋର ସବୁକିଛି ହାସିଲ କରିପାରୁଛି, ସମସ୍ତଙ୍କ କମ୍ପାରିଜନରେ ମୁଁ ବେଷ୍ଟ ଦେଇପାରୁଛି। ତେଣୁ କହିବାର ଅର୍ଥାତ୍ ସମସ୍ତେ ଆକ୍ଟିଭ, ଏ ସଂସାରରେ କେହି ବି ଇନ୍ଆକ୍ଟିଭ ନୁହନ୍ତି, ସମସ୍ତେ ଆକ୍ଟିଭ। ଆଉ ତା ସହିତ ଯାହାକୁ ଆମେ ଇନ୍ଆକ୍ଟିଭ ବୋଲି ଭାବୁଛୁ, ହୁଏତ ତା ଭିତରେ ସେଇ ସେଲ୍ଟା ଭଲ ଭାବରେ କାମ କରୁନାହିଁ। ତେଣୁ ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଜିନିଷଟା ଭାବୁଛନ୍ତି ଆପଣଙ୍କୁ ଆସୁନାହିଁ, ଯେଉଁ ଜିନିଷଟା ଭାବୁଛନ୍ତି ଆପଣ କରିପାରୁନାହାନ୍ତି, ତାହେଲେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ହେଇପାରିବ। ମୋ ଭିଡ଼ିଓ ଭିତରେ ଦେଖି ମୁଁ ତିନିଟା ଶବ୍ଦ ୟୁଜ୍ କରେ, ସୁଖ, ଶାନ୍ତି, ଆନନ୍ଦ। ମୋ ଫ୍ରେଣ୍ଡ ମୋତେ ପଚାରିଲା, ଆଚ୍ଛା ଅବିନାଶ, ତୁ କେବଳ ସୁଖ କହୁନୁ, ତା ସହିତ ଶାନ୍ତି ଆନନ୍ଦଟା ୟୁଜ୍ ନ କଲେ କ'ଣ ହେବନି? କ'ଣ ସୁଖ, ଶାନ୍ତି, ଆନନ୍ଦ ତିନିଟା ୟୁଜ୍ କରୁଛୁ? ମୁଁ ଭାବେ ଏ ତିନିଟା ଯାକ ଶବ୍ଦର ମିନିଂ ଡିଫରେଣ୍ଟ, ତେଣୁ ମୁଁ ତାକୁ ୟୁଜ୍ କରେ। କେମିତି? ସୁଖ ସେତେବେଳେ ପର୍ଯ୍ୟନ୍ତ ସୁଖ ଯେତେବେଳେ ତାକୁ ଆମେ କେବଳ ଆମ ବଡି, ଆମର ଦେହ ଭିତରେ ଦେଇକି ଉପଭୋଗ କରିବାକୁ ଚେଷ୍ଟା କରିବା। ଆଉ ଶାନ୍ତି କ'ଣ? ଯେତେବେଳେ ଆମ ଜିନିଷ ଗୁଡ଼ିକୁ ଆମେ ମନ ଭିତରେ ଦେଇକି ଫିଲ୍ କରିବାକୁ ଚେଷ୍ଟା କରିବା। ଆଉ ଆନନ୍ଦ କ'ଣ ନା ଯେତେବେଳେ ପ୍ରାଣ ଭିତରେ ଦେଇକି ଆମେ ସେ ଜିନିଷକୁ ରେକଗ୍ନାଇଜ୍ କରିବାକୁ ଆରମ୍ଭ କରିବା। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ବହୁତ ପଇସା ଅଛି, ମୁଁ ଖୁସିରେ ବେଶ ଭଲସେ ବଞ୍ଚୁଛି, ଭଲ ଖାଉଛି, ଭଲ ପିନ୍ଧୁଛି, ମୋ ପାଖରେ ବହୁତ ପଇସା, ଭଲ ଗାଡ଼ି ଚଲୁଛି, ମୋ ପାଖରେ 2-3ଟା କ୍ୱାର୍ଟର ଅଛି, ବହୁତ ଜାଗାରେ ମୋର ବିଲ୍ଡିଂ ଅଛି, ଆଉ ତା ସହିତ ଫିଜିକାଲ ନିଡ୍, ସେକ୍ସ ମଧ୍ୟ, ଏସବୁ ସୁଖ। Because ଦେହ ଭିତରେ ଦେଇକି ଏ ସୁଖକୁ ଅନୁଭବ କରାଯାଏ। ଯେତେ ସବୁ ଇମୋସନ୍, ଯେତେ ସବୁ ଆଙ୍ଗଠୁ ଆରମ୍ଭ କରିକି ଲଭ୍, ଆଫେକ୍ସନ୍, ରୋମାନ୍ସ, ଏସବୁ ଦେହ ଭିତରେ ଦେଇକି ହିଁ ନିଆଯାଏ। ତେଣୁ ସେଇଟା ଆନନ୍ଦ କୁହାଯିବନି, ସେଇଟା ଶାନ୍ତି କୁହାଯିବନି, ସେଇଟା କେବଳ ସୁଖ। ଆଉ ମନ ଭିତରେ ଦେଇକି ଯେତେବେଳେ ଆମେ ଫିଲ୍ କରିବାକୁ ଆରମ୍ଭ କରୁ, ସେଇଟା କୁହାଯାଏ ଶାନ୍ତି। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ କିଛି ବି ନାହିଁ, ତଥାପି ମୁଁ ଖୁସିରେ ଅଛି, ସେଇଟା ଖୁସି ଷ୍ଟେଟ୍ ରହିବନି, ତା ଅର୍ଥାତ୍ ମୋ ମନ ଶାନ୍ତ ଅଛି, ମୁଁ ଶାନ୍ତି ଉପଭୋଗ କରୁଛି। ମୋ ପାଖରେ କୋଟି କୋଟି ଟଙ୍କା ଥାଇକି ବି ମୁଁ ଭଲରେ ରହିପାରୁନି, ଟେନସନରେ ରହୁଛି, ତା ମାନେ ମନଟା ଶାନ୍ତିରେ ନାହିଁ। ଆଉ ରହିଲା ଆନନ୍ଦ, ସେଇଟା ପ୍ରାଣ ଭିତରେ ଦେଇକି ମିଳେ। କେତେବେଳେ? ଗୋଟେ ଏକ୍ଜାମ୍ପଲ୍ କହିବି। ଏଇ ଯେଉଁ କ୍ୟାପାବିଲିଟିଜ୍ର କଥା କହୁଥିଲି, ଏଇ ଯେଉଁ ଆକ୍ଟିଭ ଇନ୍ଆକ୍ଟିଭର କଥା କହୁଥିଲି, ଆମେ ଜାଣିଛେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ଦ ଅଲ୍ଟିମେଟ୍ ଏନର୍ଜି। ସୂର୍ଯ୍ୟ ଯଦି 2-3 ଦିନ ପାଇଁ ତା ଆଲୋକ ଦେବା ବନ୍ଦ କରିଦେବ, ତାହେଲେ ଆମେ ଜାଣିଛେ ଏ ପୃଥିବୀଟା ବଞ୍ଚିବା ପାଇଁ ତାର କାଠିକର ପାଠ ହେଇଯିବ। କିନ୍ତୁ ହୁଏ କ'ଣ, ବେଳେବେଳେ ଘନ ବାଦଲ ଗୁଡ଼ିକ ସେ ସୂର୍ଯ୍ୟକୁ ଢାଙ୍କି ଦିଅନ୍ତି, ଟେମ୍ପୋରାରିଲି, ପରମାନେଣ୍ଟଲି ନହେଲେ ବି ଟେମ୍ପୋରାରିଲି ଢାଙ୍କି ଦିଅନ୍ତି। ତାହେଲେ କ'ଣ ହୁଏ, ସାରା ପୃଥିବୀ ସାରା ଅନ୍ଧକାର ଖେଳେଇଯାଏ, ସେତେ ମାତ୍ରାରେ ନହେଲେ ବି, ଫୁଲି ନହେଲେ ବି ପାର୍ସିଆଲି ଖେଳେଇଯାଏ। ଠିକ୍ ସେଇଭଳି ଆମ ଭିତରେ ଯେତିକି ସବୁ କ୍ୟାପାବିଲିଟିଜ୍ ଅଛି, ଯେଉଁଟାକି ଇନ୍ଆକ୍ଟିଭ ଷ୍ଟେଟ୍ ବୋଲି କହୁଥିଲି, ଯେତିକି ସବୁ କ୍ୟାପାବିଲିଟିଜ୍ ଅଛି ସେଟା ଇନ୍ଆକ୍ଟିଭ ଷ୍ଟେଟ୍ରେ ଏଥିପାଇଁ ଅଛି କାରଣ ଆମେ ପ୍ୟାସନ୍ରେ ପଡ଼ିଯାଇଛୁ, ପ୍ରବୃତ୍ତିରେ ପଡ଼ିଯାଇଛୁ। ପ୍ରବୃତ୍ତି ବିଭିନ୍ନ ପ୍ରକାର ହେଇପାରେ। ଆପଣଙ୍କର ଯେଉଁ ପ୍ରବୃତ୍ତି ଯେଉଁ ଷ୍ଟେଟ୍ରେ ଅଛି ଆପଣମାନେ ତାକୁ ଫିଲ୍ କରିପାରୁଥିବେ, ତାର ଏକ୍ଜାମ୍ପଲ୍ ଦେବାକୁ ଯିବିନି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପ୍ରବୃତ୍ତିରେ ଆମେ ପଡ଼ିକି ଅଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦଟା ଉପଭୋଗ କରିପାରିବା ନାହିଁ। ତେଣୁ କଥା ହେଉଛି, ସୁଖଟା ତ ପ୍ରଥମ ଷ୍ଟେପ୍, ଶାନ୍ତିଟା ସେକେଣ୍ଡ ଷ୍ଟେପ୍, ଥାର୍ଡ ଷ୍ଟେପ୍ ହେଉଛି ଆନନ୍ଦ। ଏ ଜୀବନରେ ବହୁତ ସୁଖକୁ ଅନୁଭବ କଲି, ଏ ଜୀବନରେ ବହୁତ ଶାନ୍ତି କ'ଣ ବୁଝିପାରିଲି, କିନ୍ତୁ ଆନନ୍ଦଟା କେବେ ଉପଭୋଗ କରିପାରିନି। ଯେହେତୁ ଆମେ ବହୁତ ଆଡଜେକ୍ଟିଭ ଲଗେଇ ଜାଣିଛୁ, ତେଣୁ ଆମେ ଆନନ୍ଦ ଠାରୁ ଆରମ୍ଭ କରିକି ସଂସାରରେ ଯେତେ ପ୍ରକାର ଗୁଡ୍ ଆଡଜେକ୍ଟିଭ ଅଛି ତାକୁ ଲଗେଇକି ଏକ୍ସପ୍ରେସ୍ କରିଦେଉ। କିନ୍ତୁ ବାସ୍ତବରେ କ'ଣ ଆପଣ ଆପଣଙ୍କ ଜୀବନରେ ଆନନ୍ଦଟା ଉପଭୋଗ କରିଛନ୍ତି କି?
କମେଣ୍ଟ କରିକି ବତାନ୍ତୁ ଆନନ୍ଦ ଉପଭୋଗ କରିଛନ୍ତି କି ନାହିଁ। ଆଉ ଯଦି ମୋ କଥାଟା ଆପଣଙ୍କୁ ଲାଗୁଥିବ ଲଜିକାଲି କିଛି ସେନ୍ସ ରଖେ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ବତେଇବେ। ଆଉ ଯଦି ଲାଗୁନି, ତାହା ମଧ୍ୟ ମୋତେ ଜଣେଇବେ କ'ଣ ପାଇଁ ଆଉ ଆପଣ କ'ଣ ଭାବନ୍ତି। ଆଶା କରୁଛି ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ତେଣୁ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଦୟାକରିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟା ପସନ୍ଦ ନ ଆସିଲା, ପୁଣି ପୁନର୍ବାର ନେକ୍ସଟ ଟାଇମ୍ ମୁଁ ଭଲ ଟପିକ୍ ନେଇକି ଆପଣଙ୍କ ମନକୁ ଖୁସି କରିଲା ଭଳିଆ କିଛି କରିକି, କିଛି ପ୍ରିପେୟାର ତ ହେବିନି, ବରଂ ଆପଣଙ୍କ ମନ କିଣିଲା ଭଳି କିଛି ନେଇକି ଆସିବି। ତେଣୁ ସର୍ବଶେଷରେ ସେ ଗୋଟେ ଜିନିଷ, କିଏ ସୁଖ ପାଉଛି, କିଏ ଜୀବନରେ ଶାନ୍ତିକୁ ଉପଭୋଗ କରୁଛି, ତାହା ପ୍ରେ କରିବିନି। ପ୍ରେ କରିବି କେମିତି ଆପଣମାନେ ଆପଣଙ୍କ ଜୀବନରେ ଆନନ୍ଦଟା କ'ଣ ତାକୁ ଉପଭୋଗ କରିପାରନ୍ତୁ। ତେଣୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇବା ପାଇଁ ଭୁଲିବେନି। ନମସ୍କାର।